ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଣ୍ଡ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିଲି, ଗାଧେଇ ମୋର ରୋଷେଇ କାମ ଆରମ୍ଭ ହେଇଗଲାଣି। କାହିଁକି ନା ଶୁଭମର ବାବା ଡ୍ୟୁଟି ଯିବେ, ତାଙ୍କ ପାଇଁ ମୁଁ ଚକୁଳି ବନେଇ ଦେଉଛି। ସାଙ୍ଗମାନେ, ସକାଳୁ ସକାଳୁ ହେଲା ଏଇଠି ପୁରା। କ'ଣ କରୁଛୁ? ଫୋନ୍ ଦେଖୁଛୁ ସକାଳୁ ସକାଳୁ? ହାଲୋ କହିଦେ, ଇଆଡ଼େ ବାଇ କରିଦେ, ଏମିତି ହାତ ସେକ୍। Very good. ଶୁଭମର ବାବା ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କାହିଁକିନା ଏବେ ଡ୍ୟୁଟି ଯିବେ ନା, ଅପଲୋଡ଼ ହେବ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ, ସରିଲା କି? ଏ ଟିକେ ହାଇ କରିଦିଅ। ଆଉ କ'ଣ, ନିଦ ଭାଙ୍ଗିନି ପରା?
ଲାଗୁଛି ରେ।
ଆଖିରେ ନିଦ ଅଛି, ଭିଡ଼ିଓ ଏଡ଼ିଟିଂ କରୁଛ। ଠିକ ସେ ମୁହଁ ଧୋଇନ, ଗାଧେଇଲ ପରା, ଫ୍ରେଶ ଲାଗୁନି କି?
ସବୁ ସରିଲା, ଗାଧା ପିଧା ସବୁ, ପୂଜା ବିଧି ସବୁ ସରିଗଲା।
ହେଲେ ବି ନିଦ ଲାଗୁଛି। ଡ୍ୟୁଟିରେ ଯାଇକି ଢୋଳେଇବ ଦେଖ। ମୋ ଚକୁଳିଟା ଜଳିଗଲା। ଥୋଡ଼ି ନା ଯାଇକି ତାଙ୍କେ କାମ କରିବେ। ମୁଁ ବନଉଛି ଚକୁଳିଟା। ଆପଣମାନେ କମେଣ୍ଟ କରନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଏରିଆରେ କେମିତି ବର୍ଷା ହେଉଛି? କାହିଁକିନା ତ ବର୍ଷା ସିଜନ୍, କେତେବେଳେ ଭଲ ପାଗ ଥାଉଛି, କେତେବେଳେ ପାଗ ଇଏ ନାହିଁ। କାହିଁକିନା ସବୁଆଡ଼େ ବନ୍ୟା ବାତ୍ୟା ହେଲାଣି। ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଆସାମରେ ଯେଉଁ ଘଟଣା ଘଟିଛି, ଇଭେନ୍ ଏବେ ବାଲେଶ୍ୱର ବି, ଆମ ଓଡ଼ିଶାରେ ବି ସେସବୁ ଘଟଣା ହେଇଯାଇଛି। ସୋ ଠାକୁରଙ୍କ ପାଇଁ, ଠାକୁରଙ୍କୁ ଡାକିବା ସମସ୍ତେ, ଯେମିତିକି ବନ୍ୟା ବାତ୍ୟା କମିଲା ଭଳିଆ। ଲୋକମାନେ ବହୁତ ସଫର କରନ୍ତି, କାହିଁକିନା ନ୍ୟୁଜ୍ ଦେଖିଲା ବେଳକୁ ବହୁତ କଷ୍ଟ ଲାଗେ। ଆଉ କେରଳାରେ ବି ହେଇଯାଇଛି ଲ୍ୟାଣ୍ଡସ୍ଲାଇଡ଼ ହେଇକି। ଏ ବନ୍ୟା ବାତ୍ୟା ନା ସାଙ୍ଗମାନେ, କେବେ ବି ଷ୍ଟପ୍ ହେବନି। ସାଙ୍ଗମାନେ, ମୁଁ ଚକୁଳି ବନେଇ ସାରିଲି ହେଲା। ଚକୁଳି ବନେଇଲା ବେଳେ ଶୁଭମ କହିଲା ସେ ଚକୁଳି ଖାଇବନି, ସେ ବାଇଗଣ ଆଳୁ ଫ୍ରାଏ ଖାଇବ। ସେଥିପାଇଁ ତା ପାଇଁ ଆଳୁ ଫ୍ରାଏ କରିଦେବି ବୋଲିକି ପୁରା ସେଇଠି ହିଁ ବତୁରେଇ ଦେଇଛି ଆଳୁ। ଆଉ ଏଠି ବାଇଗଣ ଫ୍ରାଏ କାଟି ଦେଉଛି। ସେ ମୋତେ ଜଗିକି ବଇଛି, କେତେବେଳେ କରିଦେବ ବୋଲି। ସେତେବେଳୁ ଦେଖୁନ। ଇଆଡ଼େ ଅନେଇ ଦେ ବେଟା। କ'ଣ ବାଇଗଣ ଫ୍ରାଏ ଖାଇବୁ? ଆଳୁ ଫ୍ରାଏ ଖାଇବୁ? ଚକୁଳି ଖାଇବୁନୁ? ଖାଇବୁନୁ ଚକୁଳି? ସେ କାଲି ଛାତରେ ଖେଳୁଥିଲା ସାଙ୍ଗମାନେ, ସେ କ୍ରିକେଟ ଖେଳୁଥିଲା ହେଲା, ଗୋଡ଼ଟା ଖଣ୍ଡିଆ ହେଇଯାଇଛି। ସେ ଦେଖାଉଛି, ବ୍ୟାଣ୍ଡେଜ୍ ପଡ଼ିଛି, ଦେଖ ଟିକେ। ଖାଇନି ବୋଲିକି ତାକୁ ମୁଁ ଆଳୁ ଫ୍ରାଏ କରିଦେଇଥିଲି। ସେ କେମିତି ଖାଉଛି ଦେଖନ୍ତୁ, ପୁରା ଆନନ୍ଦ। ଖାଉଛୁ? ଭଲ ଲାଗୁଛି? କ'ଣ ଖାଉଛୁ? ଆଳୁ ଫ୍ରାଏ ଖାଉଛୁ? ସମସ୍ତଙ୍କୁ ଟିକେ ହାଲୋ କହିଦେ। Hello, good morning. Very good. ଖାଇକି ପାଠ ପଢ଼ିବୁ ହେଲା। କ'ଣ ପଢ଼ିବୁ? ପାଠ, ABCD ପଢ଼ିବୁ ହେଲା। ଆଉ ଖାଇ ଖାଇ ରହିଲେ ହେବନି, ପାଠ ପଢ଼ିବାର ଅଛି ନା। ହଁ, ସେ ଖାଇ ବସିଛି ଆଣ୍ଡ ମୁଁ ଝାଟଉଛି ସାଙ୍ଗମାନେ ଏବେ ଘର, କାହିଁକିନା ଶୁଭମର ବାବା ବି ଏବେ ଡ୍ୟୁଟି ପଳେଇଲେ, ମୋତେ ଝାଟେଇବାକୁ ପଡ଼ୁଛି। ସୋ ସାଙ୍ଗମାନେ, 12ଟା ବେଳର ଖାଦ୍ୟ ପାଇଁ ଆମେ କ'ଣ ବନେଇବା ଭାବୁଛେ। ଭାବିଲା ବେଳକୁ କାଲି ଶୁଭମର ବାବା ଲାଉ ଆଣିଥିଲେ ହେଲା। କାଲି ଶୁଭମର ବାବା ଲାଉ ଆଣିଥିଲେ ହେଲା, ଯେଉଁକି ଆମେ ଇଂଲିଶରେ କହୁ ରିଜ୍ ଗାର୍ଡ଼। ସୋ ଏଇଟା ଆଜି ବନେଇବି, ଡାଲମା କରିବି ୟା ସହିତ। ଭଲ ଲାଗେ ଖାଇବାକୁ। ଯେଉଁମାନଙ୍କୁ ପସନ୍ଦ ଏ ଲାଉ ଖାଇବାକୁ, ଯେଉଁମାନଙ୍କୁ ପସନ୍ଦ, ଜଷ୍ଟ କମେଣ୍ଟ କରନ୍ତୁ। କାହିଁକି ନା ଲାଉକୁ ସବୁଆଡ଼େ ଆମେ ରାନ୍ଧି, ସନ୍ତୁଳାରେ ପକାଇ ହେବ, ଡାଲି କରି ଖାଇ ହେବ, ସବୁ। ଦେଖନ୍ତୁ। एक औरत का उम्र कभी पूछा नहीं जाता और एक मर्द का कमाई कभी पूछा नहीं जाता, क्योंकि एक औरत अपने लिए कभी भी नहीं जीती और एक मर्द अपने लिए कभी पैसा नहीं कमाते। इसीलिए मेरे दोस्त, ସେଥିପାଇଁ ପରସ୍ପରକୁ ଭଲ ପାଇବା ଦେବା ଶିଖ, କାହିଁକିନା ଏଇଟା କଳିଯୁଗ ଆଜ୍ଞା। ଯେତେ ଭଲ ହେବ ଯାହା ସାମ୍ନାରେ ନା, ସେତିକି ତୁମକୁ ଲୋକ ଖାଇଯିବେ। ସେଥିପାଇଁ ଦୁନିଆକୁ ଖୁସି କରିବା ଚକ୍କରରେ ନା ନିଜ ଖୁସି ଭୁଲିଯିବ। ସେଥିପାଇଁ ଦୁନିଆକୁ ଖୁସି କର ନ କର, ନିଜେ ସବୁବେଳେ ଖୁସିରେ ରହ ଆଉ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବାକୁ ଶିଖ। ଖାଉଛୁ, ପେଟ ପୂର୍ଣ୍ଣି ପରା। ଦେଖୁନ ପାଟିରେ କ'ଣ ଚୋବେଇଛି। ଭାତ ଖାଇଦିଅ ଫାଷ୍ଟ ହେଲା। ଭାତ ଖାଇକି ଶୋଇବ ନା, ଦୁଷ୍ଟ ହବନି ନା? ହୁଁ, ଭାତ ଖାଇକି ଦୁଷ୍ଟ ହେଲେ କ'ଣ?